ଜାଣିଛନ୍ତି କି କାଳବୈଶାଖୀ କ'ଣ? କେଉଁଠାରେ ଏହାର ଜନ୍ମ ହୋଇଛି? କାହିଁକି କେବଳ ମାର୍ଚ୍ଚରୁ ଜୁନ୍ ଭିତରେ ହିଁ କାଳବୈଶାଖୀ ଆସିଥାଏ? ଓଡ଼ିଶାରେ ହିଁ କାହିଁକି ତାଣ୍ଡବ ରଚିଥାଏ କାଳବୈଶାଖୀ? କାଳବୈଶାଖୀ ହେବା ଦ୍ୱାରା କ'ଣ ମିଳିଥାଏ ଉପକାରିତା? କାଳବୈଶାଖୀ ନରୱେଷ୍ଟର, ଯାହାକି ବେଳ ବୁଡ଼ିଲା ମାନେ ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ହଠାତ୍ ଆକାଶରୁ ଖରା କୁଆଡ଼େ ଉଭେଇ ଯାଇ ମାଡ଼ି ଆସୁଛି କିଟମିଟ ଅନ୍ଧାର। ବିଜୁଳି ଘଡ଼ଘଡ଼ି ମାଡ଼ରେ ଆକାଶ ଥରି ଉଠିବା ସହିତ ପ୍ରବଳରୁ ଅତି ପ୍ରବଳ ପବନ ସବୁ କିଛି ଛାରଖାର କରିଦେଉଛି। ତୁହାକୁ ତୁହା ବଜ୍ରାଘାତରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ତେବେ କ'ଣ ଆପଣ ଜାଣିଛନ୍ତି କି ଏ କାଳବୈଶାଖୀ କ'ଣ? ଦିନ ସାରା ଡହ ଡହ ଖରା ହୋଇଥିବା ବେଳେ ବେଳ ବୁଡ଼ିଲା ମାନେ କାହିଁକି ମାଡ଼ି ଆସୁଛି କାଳବୈଶାଖୀ ବର୍ଷା? କିଛି ସମୟ ତାଣ୍ଡବ ରଚିବା ପରେ ସବୁ କିଛି ଶାନ୍ତ ପଡ଼ିଯାଉଛି। କାହିଁକି କେବଳ ଖରା ଦିନେ ହିଁ ଆସିଥାଏ କାଳବୈଶାଖୀ? ଏହାର ନାଁ କାଳବୈଶାଖୀ ହେବା ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା। ମୌସୁମୀ ବାୟୁ ଆସିବା ପୂର୍ବରୁ ଯେଉଁ ଅଳ୍ପ ବହୁତେ ବର୍ଷା ହୋଇଥାଏ, ତାକୁ ହିଁ କାଳବୈଶାଖୀ ବର୍ଷା କୁହାଯାଏ। ଦିନବେଳା ପ୍ରବଳ ଖରା ହେଉଥିବା ବେଳେ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଚାଲିଯାଏ, ଯାହାଫଳରେ ଉପରବେଳା କାଳବୈଶାଖୀ ସୃଷ୍ଟି ହୋଇଥାଏ। ଅଳ୍ପ ସମୟ ପାଇଁ ବର୍ଷା ହୋଇଥାଏ, କିନ୍ତୁ ଅନେକ କିଛି କ୍ଷୟକ୍ଷତି ପହଞ୍ଚାଇଥାଏ। ତେବେ ଉତ୍ତର ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ହେବାର ମୁଖ୍ୟ କାରଣ ହେଉଛି ଛୋଟନାଗପୁର ପ୍ଲେଟୁ, ଯାହାକି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରେ ବ୍ୟାପିଛି। ଓଡ଼ିଶାର ଉତ୍ତର ପଶ୍ଚିମ ଅଞ୍ଚଳରେ ଅଧିକ ପାହାଡ଼ ରହିଛି। ବଙ୍ଗୋପସାଗରର ଥଣ୍ଡା ବାୟୁ ଏବଂ ଗ୍ରୀଷ୍ମ ସମୟରେ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏହି କାରଣରୁ ବାଦଲ ସବୁ ଆସି ପାହାଡ଼ିଆ ଅଞ୍ଚଳରେ ଜମା ହୋଇ ବର୍ଷା କରିଥାନ୍ତି। ଓଡ଼ିଶାର ଭୌଗୋଳିକ ସ୍ଥିତି ଏପରି ଯେ ସବୁ ପ୍ରାକୃତିକ ବିପର୍ଯ୍ୟୟର ହଟସ୍ପଟ ପାଲଟିଛି ଓଡ଼ିଶା। ତେବେ ଆସନ୍ତୁ ଜାଣିବା ଏହାକୁ କାହିଁକି କୁହାଯାଏ କାଳବୈଶାଖୀ। କାଳବୈଶାଖୀ ଦୁଇଟି ଶବ୍ଦରୁ ଉତ୍ପନ୍ନ ହୋଇଛି। କାଳର ଅର୍ଥାତ୍ କଳା ବାଦଲ ଏବଂ ବୈଶାଖୀ, ଯାହା ବଙ୍ଗାଳୀ କ୍ୟାଲେଣ୍ଡରର ପ୍ରଥମ ମାସ ଅଟେ। ଏହି ସମୟରେ ଆସୁଥିବା ତୋଫାନ, ଯାହାକି ଅନେକ ଧନଜୀବନ ନଷ୍ଟ କରିଥାଏ, ଏହାକୁ କାଳବୈଶାଖୀ କୁହାଯାଏ, ଯାହା ଆସିବା ଦ୍ୱାରା ହଠାତ୍ ପାଗରେ ପରିବର୍ତ୍ତନ ହୋଇଥାଏ। ତେବେ ଡହ ଡହ ଖରା ସାଙ୍ଗକୁ ଅସହ୍ୟ ତାତିରେ ବେଳ ବୁଡ଼ିଲା ମାନେ ମାଡ଼ି ଆସୁଥିବା କାଳବୈଶାଖୀ ଦ୍ୱାରା କିଛି ମିନିଟ୍ ଭିତରେ ତାପମାତ୍ରା 10 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଥାଏ। ବର୍ଷା ଦ୍ୱାରା ଗରମରୁ ମିଳିଥାଏ ଆଶ୍ୱସ୍ତି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିଥାଏ। ମାତ୍ର ବେଳେବେଳେ ପବନର ବେଗ 100 କିଲୋମିଟର ପାର କରିଯାଏ, ଯାହାକି ପ୍ରଳୟ ରଚିଥାଏ। ଏମିତିକି ବେଳେବେଳେ 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥାଏ। କେଉଁଠି କେଉଁଠି କୁଆ ପଥର ମାଡ଼ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ କାଳବୈଶାଖୀ ବର୍ଷା ଯେ କେବଳ କ୍ଷତି ପହଞ୍ଚାଇଥାଏ ତାହା ନୁହେଁ, କାଳବୈଶାଖୀ ବର୍ଷା ହେବା ଦ୍ୱାରା ଅନେକ କିଛି ଉପକାରିତା ମିଳିଥାଏ। କାଳବୈଶାଖୀ ବର୍ଷା ହେବା ଯୋଗୁଁ ଫସଲ ପାଇଁ ଲାଭଦାୟକ ଅଟେ। ଏହା ଜଳର ଉତ୍ସର୍ଗ ପୂର୍ଣ୍ଣ କରିବା ସହିତ ପ୍ରବଳ ଗରମ ଏବଂ ତାତିରୁ ମୁକ୍ତି ଦେଇଥାଏ। ଶୁଖିଲା କ୍ଷେତକୁ ବହୁ ଆବଶ୍ୟକୀୟ ଜଳ ଯୋଗାଇ ଦେଇଥାଏ। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.